ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ବତେଇବି। ଯେତେ ବି ଆମ ଭାଇ ବନ୍ଧୁମାନେ ଏଠି ଆମକୁ କମେଣ୍ଟସ୍ କରୁଛନ୍ତି କି ପୁରା ଭିଡ଼ିଓ ଆଣନ୍ତୁ, ସର୍ଟସ୍ ଭିଡ଼ିଓରେ କିଛି ଜାଣି ହେଉନି ବୋଲିକି। ଦେଖନ୍ତୁ, ମୁଁ କିଛି ଦିନ ଭିତରେ ସର୍ଟସ୍ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ସେଇଠି ଆପଣ ଦେଖୁଥିବେ, ଟିକେ ଭ୍ୟୁ ଜାଦା ବେଶୀ ପଳେଇ ଆସିଛି, 1.3K view ପଳେଇ ଆସିଛି। ସେଥିରେ ଚାହୁଁଛନ୍ତି କି ଆମକୁ ପୁରା ଡିଟେଲ୍ସରେ ଭିଡ଼ିଓ ବତାନ୍ତୁ କହିକି। ତ ଆଜି ମୁଁ ଏଠି ଆପଣଙ୍କୁ ବତେଇବି ପୁରା ଡିଟେଲ୍ସରେ କିପରି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଏବେ ସବୁ CSC ସେଣ୍ଟରରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ପୁଣି ବନ୍ଦ କରାଯାଇଛି। 17 ତାରିଖରୁ ପୁଣି ଆଉଥରେ ଷ୍ଟାର୍ଟ ହେବ, ଯେଉଁଟାକି ଆପଣ ସବୁ ଅଙ୍ଗନବାଡ଼ି ଦିଦି ନହେଲେ ଆପଣ CSC ସେଣ୍ଟରରେ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠି ଆମେ ଦେଖିବା କିପରି ଆପଣ ସୁଭଦ୍ରା ଯୋଜନାକୁ ଆପଣ ଫର୍ମକୁ ଡାଉନଲୋଡ଼ କରିକି କିପରି ଆପ୍ଲାଏ କରିପାରିବେ, ସେଇ ବିଷୟରେ ବତେଇବି। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଗୋଟେ ଫର୍ମ ଦେଖେଇଥିଲି କିପରି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଏଇ ଫର୍ମ ଦେଖେଇଛି, ଯେଉଁଟାକି ଆପଣ ଏଠି ଆସିଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ PDF form ଅଛି, ତାକୁ ଏଟାକୁ ଡାଉନଲୋଡ଼ କରିବାର ଅଛି। ଆପଣ ଯଦି ଡାଉନଲୋଡ଼ କରି ଜାଣୁନାହାନ୍ତି ହେଲେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ। କେଉଁଠି ମୁଁ ଆପଣଙ୍କୁ ଡାଉନଲୋଡ଼ କଲି ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଆଇନଫର୍ମର.comର ୟୁଟ୍ୟୁବ୍ ଚ୍ୟାନେଲ୍ର ୱେବସାଇଟ୍। ଏଠି ଆସିଲେ ଆପଣଙ୍କୁ ମିଳିଯିବ କି ଆପଣ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ୍ ଫର୍ମ ଅଛି, ଆପଣ ଏଠି ମିଳିଯିବ। ଯଦି ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ରେ ଖୋଜିବା ପାଇଁ ହେଲେ ଆପଣଙ୍କୁ ମିଳିବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଛି, କିନ୍ତୁ ସେ ଫର୍ମଟାକୁ ଆଭେଲେବୁଲ୍ ଦେଇନି। ମୁଁ ଆପଣଙ୍କୁ ଖୋଜିକି ଆମ ୱେବସାଇଟ୍ରେ ଆଭେଲେବୁଲ୍ କରିଦେଇଛି। ସେଇଟା ଯାଇକି ଆପଣ ଏଠି କ୍ଲିକ୍ କଲେ ଆପଣ ଏଠି ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଏଠି ଆସିଲା ପରେ ଏଇ ଫର୍ମକୁ କିପରି ଫିଲ୍ଅପ୍ କରିବେ ସେ ବିଷୟରେ ବତେଇବି। ଏଇ ଫର୍ମକୁ ଫିଲ୍ଅପ୍ କରିବା ଆଗରୁ ମୁଁ ଆପଣଙ୍କୁ କିଛି ବିଷୟ ବତେଇବି, ଯେଉଁଟାକି ଆପଣ ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁଟାକି ଆପଣ ଏ ଫର୍ମ ଫିଲ୍ଅପ୍ କଲା ସମୟରେ ପଡ଼ିବ କି ଆପଣ ଅନଲାଇନ୍ ଯେତେବେଳେ ଆବେଦନ କରିବେ, ସେଇ ବିଷୟରେ ଜାଣିବା ଦରକାର କି ଆପଣ କ'ଣ କ'ଣ ଡକୁମେଣ୍ଟ ରହୁଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଓଡ଼ିଆ ଗାଇଡ଼ଲାଇନ୍ କ୍ଲିକ୍ କରିକି ଦେଖାଉଛି। ଏଠି ଆପଣ ଓଡ଼ିଆ ଗାଇଡ଼ଲାଇନ୍ ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଇଂଲିଶ ବି ଆପ୍ଲାଏ କରୁଛି। ଇଂଲିଶ ଯେଉଁ ଗାଇଡ଼ଲାଇନ୍ଟା ମୁଁ ଆପଣଙ୍କୁ ଏଠି ଆମ ଓଡ଼ିଆ ଇନଫର୍ମର ୱେବସାଇଟ୍ରେ ଆଭେଲେବୁଲ୍ ଦେଇନି। ଯଦି ଆପଣ କମେଣ୍ଟ କରି ବତେଇ ପାରିଲେ ମୁଁ ଆପଣଙ୍କୁ ଆଭେଲେବୁଲ୍ କରେଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମ ଓଡ଼ିଆ ବି ଆପଣ ପଢ଼ିକି ବୁଝିପାରିବେ। ଯଦି ଆପଣ କେତେ ବନ୍ଧୁ ଯଦି ଏ ପଢ଼ିବା ପାଇଁ ଆପଣଙ୍କୁ କଷ୍ଟ ହେଇଥାଏ, ତାହେଲେ ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି ସୁଭଦ୍ରା ଯୋଜନାରେ କେଉଁ କେଉଁ ମାନେ ଆପଣଙ୍କୁ ଆପ୍ଲାଏ କରିବେ, କି କି ପ୍ରୋସେସ୍ ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ। ପ୍ରଥମେ କେଉଁ କେଉଁ ଡକୁମେଣ୍ଟ ଲାଗିବ ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କୁ ଏଲିଜିବୁଲ୍ ହେଇଥିଲେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଅଛି। ଦେଖନ୍ତୁ, requirement to receive the benefit under the Subhadra Yojana। ତ ଏଠି ଲେଖା ଅଛି, the women are eligible have apply receiving benefits of under Subhadra would be have the ensure the following. Must have Aadhaar card, Aadhaar card ରହିବାର କଥା, ତାଙ୍କ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ରହିବା କଥା, link their mobile number with Aadhaar card link ରହିବା କଥା। They must single hold bank account, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା କଥା। ତା ତ DBT enable ରହିବାର କଥା। ଠିକ୍ ଅଛି। ଯେଉଁ DBT enable ହେଇଥିଲେ ଆପଣ ଯାଇକି ଏଇ eKYC, ବ୍ୟାଙ୍କରେ eKYC କରିକି ଆପଣ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି। ତ ଆପଣ ଏଇ ତିନୋଟି ଆପଣ ନିହାତି ରହିବା ଦରକାର ଆପଣଙ୍କ ପାଖରେ। ତା ସହିତ ଆପଣ କିପରି ଆପ୍ଲାଏ କରିବେ ସେ ବିଷୟରେ ବତେଇ ଦେଉଛି ଏବେ। ଠିକ୍ ଅଛି। ମୁଁ ଆଗରୁ ବି ଆପଣଙ୍କୁ ଭିଡ଼ିଓ ଦେଇଛି, କ'ଣ କ'ଣ ଏଲିଜିବଲ୍ ରିକ୍ୱାରମେଣ୍ଟ ଅଛି ମୁଁ ଆଗରୁ ବତେଇଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଶେଷ ଘୋଷଣାରେ ମୁଁ ଏଇଠି ଆପଣଙ୍କୁ ବତେଇଥିଲି। ଏଠି ଆପଣ ଯାଇକି ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ମୁଁ ଏଇଠି ଆପଣଙ୍କୁ ଏ ଫର୍ମଟୁ କିପରି ଫର୍ମ ଫିଲ୍ଅପ୍ କରିପାରିବେ ସେ ଭିତରେ ଦେଇଛି। ଆପଣ କିଛି ବି ଡାଉଟ୍, ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ କଥା ହେଇକି ଆପଣ ବୁଝିପାରିବେ। ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ଆପଣ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣଙ୍କ ପୁରା ନାମ ଦେବାକୁ ପଡ଼ିବ। ଏଠି ପୁରା ନାମ ଦେଲା ପରେ ଆପଣ ଆଧାର ସଂଖ୍ୟା ଯେଉଁ ନମ୍ବର ଅଛି, ସେ ନମ୍ବର ଦେବେ। ତାକୁ ଆପଣ ସ୍ୱାମୀ, ଆପଣ ଯଦି ସ୍ୱାମୀ ଅଛନ୍ତି ତାହେଲେ ସ୍ୱାମୀଙ୍କ ନାମ ଦିଅନ୍ତୁ, ନହେଲେ ଆପଣ ଯଦି ବାହା ହେଇନାହାନ୍ତି ତାହେଲେ ଆପଣଙ୍କ ପିତାଙ୍କ ନାମ ଦେବେ। ଯେ ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ନାଁ ଦିଅନ୍ତୁ, ଯେହେତୁ ଆଧାର ଅନୁଯାୟୀ ଲେଖା ହେଇଛି। ତା ସହିତ ଜନ୍ମ ତାରିଖ ଦେବେ, ଯେଉଁ ଡେଟ୍ ଅଫ୍ ବାର୍ଥକୁ ଆମେ ଆପଣଙ୍କ ବର୍ଗ ଦେବେ, ST, SC, OBC, general ଯେଉଁଟା ହେଇଥିବେ। ଆଉ ଶାରୀରିକ ଭିନ୍ନକ୍ଷମ ଆପଣ ଯେଉଁ ଆମେ ଆପଣ କିଛି ହାତ ଗୋଡ଼ କି ଏମିତି କିଛି ଅଛନ୍ତି, ତାହେଲେ ଆପଣଙ୍କ ଏଠି ଅଛନ୍ତି ୟେସ୍ କରିଦେବେ, ନହେଲେ ନ କରିକି ଏଠି ଟିକ୍ ମାରିବେ। ଠିକ୍ ଅଛି। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେ ଆଧାର କାର୍ଡ଼ ମୋବାଇଲ ନମ୍ବର ଏଠି ଦେବେ। ବିକଳ୍ପ ମୋବାଇଲ ନମ୍ବର, ତା ଅଲ୍ଟରନେଟିଭ୍ ଯେଉଁ ମୋବାଇଲ ନମ୍ବର କହିଥିବେ, ସେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଗୋଟେ ଦେବେ, କାହିଁକିନା ଥରେ ଥରେ ଏଇ ମୋବାଇଲ ନମ୍ବର କେତେବେଳେ କେତେବେଳେ କାମ କରିନଥାଏ। ତା ସହିତ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇକି ରଖିଥିବେ ହେଲେ ଆପଣଙ୍କୁ ବହୁତ ସୁବିଧା ହେବ କି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଆପଣଙ୍କୁ ପଠାଇବା ପାଇଁ ଅସୁବିଧା ନ ହୁଏ। ଠିକ୍ ଅଛି। ତା ସହିତ ଆପଣ ଜିଲ୍ଲା ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ, ସେ ଡିଷ୍ଟ୍ରିକ୍ଟରେ ଦେବେ। ତାପରେ ଗ୍ରାମାଞ୍ଚଳ ନିମନ୍ତେ ଆପଣ ଗ୍ରାମ ଦେବେ, ଗ୍ରାମ ପଞ୍ଚାୟତର ନାମ ଦେବେ, ତାଙ୍କ ବ୍ଲକର ନାମ ଦେବେ। ବ୍ଲକର ନାଁ ଦେଲା ପରେ ସହରାଞ୍ଚଳ ନିଯୁକ୍ତ ୱାର୍ଡ଼ ନମ୍ବର ଦେବେ। ୱାର୍ଡ଼ ନମ୍ବର ଯେଉଁଠି ଆପଣ ଯେମିତି ହେଇଥିବେ, ଆପଣଙ୍କ ୱାର୍ଡ଼ ନମ୍ବର ନିଜେ ଜାଣିଥିବେ ଆପଣଙ୍କ ୱାର୍ଡ଼ ନମ୍ବର। ଠିକ୍ ଅଛି। ଅର୍ବାନ୍ ଲୋକାଲ୍ ବଡ଼ି ଏଇଟା ଆପଣଙ୍କୁ ଜାଣିପାରୁନାହାନ୍ତି ହେଲେ ଛାଡ଼ି ଦିଅନ୍ତୁ। ତାପରେ ସହର ନଗର ନାଁ, ସହରର ନଗର ନାଁ ଦେବେ। ତା ସହିତ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ, ଯାହା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁଟା ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ୍ସ ଅଛି, ସେ ବ୍ୟାଙ୍କ ଖାତାଙ୍କ ନାମ ଦେବେ। ଦେଖିପାରୁଥିବେ, ବ୍ୟାଙ୍କ ନାମ ଦେବେ, ଯେଉଁଟା ଆପଣଙ୍କ SBI ହେଇଥାଏ, ପଞ୍ଜାବ ହେଇଥାଏ କି HDFC, Axis, ଯେଉଁଟା ହେଇଥାଏ, ଆପଣଙ୍କ ଏଠି ତା ନାଁଟା ଦେବେ। ଏଠି ନାଁ ଦେଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ଏଠି ଭାଗଙ୍କ ଘୋଷଣା ନାମ, ଯେଉଁଥିରେ କ'ଣ କ'ଣ ଦରକାର ରିକ୍ୱାରମେଣ୍ଟ। ମୁଁ ଓଡ଼ିଶା ବାସିନ୍ଦା ଅଟେ କି? ହଁ, ଏଠି ମୁଁ ଓଡ଼ିଶା ବାସିନ୍ଦା ଅଟେ ରେ ଟିକ୍ କରିବେ। ଯଦି ଆପଣ ଓଡ଼ିଶା ବାସିନ୍ଦା ହେଇନଥିବେ ହେଲେ ତ ଆପଣ ଏଠି ଏ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ନାହିଁ। ଠିକ୍ ଅଛି। 1 ଜୁଲାଇ 2024 ସୁଦ୍ଧା ମୋଟ 21 ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ହେବା ଦରକାର। ଆପଣ ଦେଖିପାରୁଥିବେ, 21 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ ଦିଆଯିବ ଏଇଟା। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ସାମୟିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣ ଦେଖୁଥିବେ, 1500ରୁ 18,000 ଟଙ୍କା ପାଉଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା ନେଇପାରିବେ ନାହିଁ। ଯଦି ଆପଣ ପାଉଥିବେ ହେଲେ ଫର୍ମକୁ ଫିଲ୍ଅପ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଠିକ୍ ଅଛି। ଯଦି ଆପଣ ଏଇଠି ଏହି ଇନକମ୍ କରୁନାହାନ୍ତି, ତାହେଲେ ଆପଣ ଏଠି ଟିକ୍ କରିଦେବେ, ତା ଆଗକୁ ଚାଲିଯିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପଢ଼ିକି ବତାଉଛି, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ, MP କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ଆପଣଙ୍କ ଯଦି MLA ଯେଉଁ MP ଥାଉ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁଟାକି ଆମେ କହୁ, ସେଇଟା ଯଦି କେହି ନାହାନ୍ତି ହେଲେ ଏଠି ଆପଣ ଟିକ୍ କରିବେ। ମ୍ୟାକ୍ସିମମ୍ ଯେତେ ବି ଆପଣ ଫର୍ମ କରୁଛନ୍ତି, ମୁଁ ଆଶା କରୁଛି ଆପଣ କେହି ଏମିତି ନଥିବେ, ରେୟାର କେସ୍ରେ ଏମିତି ଥାଆନ୍ତି। ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁ ଥାଉ, MP, MLA ଯେଉଁ ଥାଆନ୍ତି, ତାଙ୍କ ସଦସ୍ୟ ରେୟାର କେସ୍ରେ ଥାଆନ୍ତି। ଠିକ୍ ଅଛି। ବହୁତ ଆମ ଭିଡ଼ିଓ ଯେତେ ବି ଦେଖୁଛନ୍ତି, ସେମାନେ ଏହି ଫର୍ମକୁ ଫିଲ୍ଅପ୍ କରୁଥିବା ବେଳେ ଏହି ସଦସ୍ୟ ନଥିବେ, ମୁଁ ଯାହା ଆଶା କରୁଛି। ଠିକ୍ ଅଛି। ତାପରେ ଆମେ ଏଇଟାକୁ ଟିକ୍ କଲା ପରେ, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଆୟକର ଦାତା ନାହାନ୍ତି। ଦେଖୁଥିବେ, ଆପଣଙ୍କ ପରିବାର କୌଣସି ବି ଆପଣ କିଏ ବି ଇନକମ୍ କରୁନାହାନ୍ତି ହେଲେ ଏଠି ଟିକ୍ କରିଦେବେ। ଟିକ୍ କଲା ପରେ, ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଯାୟୀ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ୱାର୍ଡ଼ ମେମ୍ବର, କାଉନସିଲ୍ ଦେଖୁଥିବେ ଆପଣ, ୱାର୍ଡ଼ ମେମ୍ବର କି କାଉନସିଲ୍ ବ୍ୟତୀତ ଥିବେ ହେଲେ ଆପଣ ଏଠି ଟିକ୍ କରିଦେବେ। ଯଦି କେହି ନୁହନ୍ତି ହେଲେ ଆପଣ ଟିକ୍ କରିଦେବେ। ତା ସହିତ ଆପଣ ଏଠି ଫର୍ମ ଯଦି ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ପଢ଼ିକି ବି ବୁଝେଇ ଦେଉଛି ଆପଣଙ୍କୁ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଗୋଟିଏ ସହର ସ୍ଥାନୀୟ କିମ୍ବା ପଞ୍ଚାୟତ, ଏଇଟା ଆପଣଙ୍କୁ ଦେଖେଇଥିଲି। ଏଇଟା ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗ ନିମନ୍ତେ କିମ୍ବା ସ୍ଥାନୀୟ କିମ୍ବା ଚୁକ୍ତି ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସରର ପେନ୍ସନ୍ ପାଉନାହାନ୍ତି। ଯଦି ଆପଣଙ୍କର କିଏ ବି ପେନ୍ସନ୍ ପାଉଥିବେ କିମ୍ବା ଅଣ୍ଡରଟେକିଂ କୌଣସି ରାଜ୍ୟ କିମ୍ବା ଷ୍ଟେଟ୍ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ, ଭାରତ ସରକାର କି ଆଉ ରାଜ୍ୟ ସରକାର ତରଫରୁ କିଏ ଯଦି ଆପଣଙ୍କ ଦରମା ପାଉଥିବେ କି ପେନ୍ସନ୍ ପାଉଥିବେ, ତାଙ୍କୁ ବି ଏଇଟା ମିଳିବନି। ଯଦି ଆପଣ କେହି ପାଉନାହାନ୍ତି, ତାହେଲେ ଏଠି ଟିକ୍ କରିବେ। ପାଉଛନ୍ତି ହେଲେ ଟିକ୍ କରିବେନି, ପାଉନାହାନ୍ତି ହେଲେ ଏଠି ଟିକ୍ କରିବେ। ଠିକ୍ ଅଛି। ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାର କୌଣସି ସରକାରୀ ବିଭାଗ ଅଥବା ଉଦ୍ଦେଶ୍ୟ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ନୁହେଁ। ମୁଁ ଦେଖ, ମୁଁ ଏଠି କହିଲି, ଏଠି ସେମ୍ ଜିନିଷ ଅଛି। ରାଜ୍ୟ ସରକାର କିମ୍ବା ସରକାରଙ୍କ ଦ୍ୱାରା, ଯେଉଁ ଷ୍ଟେଟ୍ ସରକାର, ଆପଣଙ୍କ ରାଜ୍ୟ ସରକାର ହେଉ କି ଆପଣଙ୍କ ଭାରତ ସରକାର ହେଉ, ଆପଣଙ୍କ ଦୁଇ ତରଫରୁ ଆପଣଙ୍କ ଯଦି କିଛି ବି ପାଉନାହାନ୍ତି, ହେଲେ ଏଠି ଟିକ୍ କରିଦେବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କ 5 ଏକର ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। 5 ଏକରରୁ ଅଧିକ, ଯଦି ଆପଣଙ୍କ 5 ଏକରରୁ ଅଧିକ ଜମି ଅଛି, ଯେଉଁଟାକି ଆମେ କହିଥାଉ ଆପଣଙ୍କ 5 ଏକରରୁ ଅଧିକ ଜମି ଅଛି ହେଲେ ଯେଉଁଟାକି ଆପଣ ପାଣି ପାଉଛନ୍ତି, ସେଠି ଆପଣ ଆପ୍ଲାଏ କରିପାରିବେନି। ଯଦି 5 ଏକର ପର୍ଯ୍ୟନ୍ତ ପାଣି ପାଉଛନ୍ତି ଆଉ 10 ଏକର ପର୍ଯ୍ୟନ୍ତ ପାଣି ପାଉନାହାନ୍ତି, ତାହେଲେ ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ ନିଶ୍ଚୟ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟ ଚାରି ଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଦେଖୁଥିବେ ଆପଣ, ଚାରି ଚକିଆରୁ ଅଧିକ କିମ୍ବା ଚାରି ଚକିଆ କିମ୍ବା ଚାରି ଚକିଆ ଅଧିକ ଆପଣଙ୍କ ପାଖରେ ଗାଡ଼ି ଅଛି, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ଏଇଟା ଏଠି ଲେଖା ହେଇଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆପ୍ଲାଏ କରନ୍ତୁ, ପାଇବେ। ଆପ୍ଲାଏ କରନ୍ତୁ, ଆପଣ ପାଇପାରିବେନି। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ଚାରି ଚକିଆ ଯାନ ନାହିଁ, ତାହେଲେ ଆପଣ ଏଠି ଆପ୍ଲାଏ ଟିକ୍ କରିଦେଇକି ଆଗକୁ ଯାଆନ୍ତୁ। ତା ସହିତ ମୋ ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍ ଅଛି। ଆପଣଙ୍କ ଇନକମ୍ ଯଦି 2,50,000 କମ୍ ଅଛି, ତାହେଲେ ଏଇଠି ଆପଣ ଟିକ୍ କରିକି ଆଗକୁ ଯିବେ। ଏତଦ୍ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଆପଣ ଦେଖିଥିବେ ଏଠି ଆପଣ ମୋର ପ୍ରାମାଣିକ ମନୋନୀତ UIDରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିତ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଠିକ୍ ଅଛି। ଦେଖିପାରୁଥିବେ ଏଇଟା ଯେ ଏଇଟା ଆପଣ ଏଠି ଯେଉଁ ଫର୍ମ, ଏଇ ଯେଉଁ ଫର୍ମଟି ଅଛି, ଆପଣଙ୍କ UID ଯେଉଁ ଆପଣଙ୍କ ଆମ ଭୀମ୍ ଆପ୍ କହୁଛୁ, ସେଇ ଭୀମ୍ ଆପ୍ରେ ଆପଣଙ୍କୁ ମିଳିବ। ତ ମୋର ଅତିରିକ୍ତ ATM cum DBT card ଜାରି କରିବା ପାଇଁ ମୋର ଆଧାର ସମ୍ପର୍କୀୟ ବ୍ୟାଙ୍କ ଆକାଉଣ୍ଟରେ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଯେତେବେଳେ ଆପଣ ଏଇ ଫର୍ମ ଫିଲ୍ଅପ୍ କରିବେ, ସେଇ ଫର୍ମରେ ଆପଣ କି ଜାଣିପାରିବେ ଯେ ଏଇଠି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟଟାକୁ ଆକ୍ସେସ୍ କରିବେ, ଆକ୍ସେସ୍ କରିପାରିବେ ଓଡ଼ିଶା ସରକାର। ଠିକ୍ ଅଛି। ଆକ୍ସେସ୍ କଲେ ସେମିତି ନାହିଁ, ଆପଣଙ୍କୁ ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଯେଉଁ ପଇସା ପାଇବେ, ସେଇ ପଇସା ପାଇଁ ଏଇଠି ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍ତି ନା, ବ୍ୟାଙ୍କ ଆକାଉଣ୍ଟ ସେଇଠି ଆପଣଙ୍କୁ ଏଠି ମିଳିଯିବ। ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେଠି ଆପଣଙ୍କୁ ପଇସା ମିଳିଯିବ। ଦେଖନ୍ତୁ, ତା ସହିତ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଓଡ଼ିଶା ସରକାର DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ଏଠି ଯେଉଁ ଯାହାକୁ ଆମେ ଏଗ୍ରିମେଣ୍ଟ କହିଥାଉ, ଏଠି ଆପଣ ଏଗ୍ରିମେଣ୍ଟ ଦେବେ। ତ ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶାର ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପତ୍ର ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀକୁ ସମ୍ମତ। ତ ଏଠି ଆପଣ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ବତେଇଛି, ଯେଉଁଟାକି ଆପଣ ଆଧାର ଯେଉଁଟା ଦରକାର ଅଛି, ସେଇଟା ଆପଣ ଏଠି ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ଆଧାର ଆବେଦନକାରୀଙ୍କ ଦରଖାସ୍ତ ଦସ୍ତଖତ, ଆପଣ ଏଠି ସିଗ୍ନେଚର୍ ଦେବେ ଦସ୍ତଖତରେ। ତାପରେ କେଉଁ ତାରିଖ ଦିନ ଆପଣ ଆପ୍ଲାଏ କରିଛନ୍ତି, ସେଇ ତାରିଖ ଦେବେ। ଠିକ୍ ଅଛି। ଏଠି ତାରିଖ ଦେଲା ପରେ ଆପଣ କ'ଣ କରିବେ? ଆପଣ ତଳେ ଆସୁଛନ୍ତି। ମହିଳା ଶିଶୁଙ୍କ ଯେଉଁଟା ପ୍ରାପ୍ତି ସ୍ୱାକ୍ଷର, ଯେଉଁଟା ଆପଣ ସୁଭଦ୍ରା ଅଧୀନରେ ଆପଣ ଆବେଦନ ସଫଳତାର ସହ ସଂଯୁକ୍ତ କରାଯାଇଅଛି। ଦେଖିପାରୁଥିବେ ଏଠି ଆବେଦନ ପତ୍ର। ଏଠି ଆପଣ ଏଠି ଆବେଦନ ପତ୍ର, ତା ସହିତ ଆବେଦନ ତାରିଖ, ତା ଯେଉଁଦିନ ଯେଉଁ ଏଠି ଆପଣ ସିଗ୍ନେଚର୍ ଦେଲା ପରେ ଯେଉଁ ତାରିଖ ଦେବେ ନା, ସେଇ ତାରିଖ ବି ଏଠି ଦେବେ। ଠିକ୍ ଅଛି। ଆବେଦନ ପତ୍ର ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କ ଯେଉଁ ନମ୍ବର ରହିବ, ସେ ନମ୍ବରକୁ ଏଠି ଦେବେ। ସମ୍ପୂର୍ଣ୍ଣ ନାମ, ଯେଉଁ ସବୁ ଆଧାର ଅନୁଯାୟୀ ଆପଣ ଯେଉଁ ପୁରା ନାମ ଦେବେ, ଏଠି ଆଧାର ନମ୍ବର ରହିବ। ଏଇ ଚାରୋଟି ଏଠି ଆପଣ ଫିଲ୍ଅପ୍ କରିବେ। ତା ସହିତ ନିର୍ଦ୍ଦେଶାବଳୀ, ଆପଣ ଏଇ ରସିଦ କମ୍ପ୍ୟୁଟର ଜେନେରେଟର ଅଟେ ଏବଂ ଏଥି ଆବଶ୍ୟକ ନାହିଁ। ଯଦି ଆପଣ ଯେଉଁ ଆପ୍ଲାଏ କରିଥିବେ, ସେଠି ଆପଣ କିଛି ବି ଆପ୍ଲାଏ କଲା ପରେ ଆପଣଙ୍କୁ କିଛି ବି ସିଗ୍ନେଚର୍ ନାହିଁ। ଏଠି ଆପଣଙ୍କୁ ଅଫଲାଇନ୍ ଯେଉଁ ଦେଉଛନ୍ତି, ଆପଣ ଯେଉଁଟାକୁ ମୁଁ ଆପଣଙ୍କୁ କହୁଥିଲି, ଅଙ୍ଗନବାଡ଼ି ଦିଦିଙ୍କୁ ଯାଇକି ଆପ୍ଲାଏ କରୁଛନ୍ତି, ତାହେଲେ ସେଠି ଆପଣ ସିଗ୍ନେଚର୍ ଦେବା ନିହାତି ଦରକାର। ମୁଁ ଆପଣଙ୍କୁ ବତେଇବି କି ଏଠି ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଏ ରେଜିଷ୍ଟ୍ରେସନ୍ ନମ୍ବରକୁ ରଖିଥିବେ, ଯେଉଁଟାକି ଆମକୁ କୁହାଯାଇଥିଲା ଯେଉଁ ଗୋଟେ ଦୁଇଟା ଦିନରେ ଦିଆ, ଦୁଇଟା କିସ୍ତିରେ ଦିଆଯିବ ବୋଲିକି ମୁଁ ଆପଣଙ୍କୁ ବତାଇଛି। ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିଦିଅନ୍ତୁ ଗୋଟେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଆଗକୁ କିଛି ଜାଣିବା ଅଛି ତ ଆମକୁ କମେଣ୍ଟସ୍ କରିଥାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଜାଣିବା ଆଗକୁ ଆମ କ'ଣ ପ୍ରୋସେସ୍ ରହିଛି, କ'ଣ କ'ଣ କେବେ ମିଳିବ, ସେଇ ବିଷୟରେ ମୁଁ ଆପଣଙ୍କୁ ବତେଇବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଏଇଭଳି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, ଏଇଭଳି ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.